ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ପୁରା ମିଠା ଦୋକାନ ଭଳି ସ୍ୱାଦିଷ୍ଟ ସ୍ପଞ୍ଜି ରସଗୋଲା, ପୁଣି ଘରେ। ପୁଣି ଆଜି ଆମେ ପ୍ରେସର କୁକରରେ ବନେଇବା। ପୁରା 10 ମିନିଟ୍ରେ ଯେମିତି ଆପଣମାନେ ରସଗୋଲା ରେସିପିଟି ବନେଇକିରି ଘରେ ଖାଇପାରିବେ, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ତ ଆପଣମାନେ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ, ସେୟାର, ଲାଇକ୍ କରିବେ, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ରସଗୋଲା ରେସିପି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, କ୍ଷୀରକୁ ସିଝିବାକୁ ଦେବା। ସେତିକି ଭିତରେ ଏଠି ଦୁଇଟି ଲେମ୍ବୁର ରସ ଆମେ ବାହାର କରିଦେବା। ଯେତିକି ଲେମ୍ବୁ ରସ ନେବା, ତା'ର ଡବଲ୍ କ୍ୱାଣ୍ଟିଟି ସେଥିରେ ଆମେ ପାଣି ଆଡ଼୍ କରିବା। ତ କ୍ଷୀର ସିଝି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ଅଳ୍ପ ଅଳ୍ପ ପୁରା ଲେମ୍ବୁ ରସ ଏଡ଼୍ କରିବା। ଗ୍ୟାସ୍ ଫ୍ଲେମ୍କୁ ଏହି ସମୟରେ ପୁରା ସ୍ଲୋ ଆଞ୍ଚ ରଖିକିରି ତାକୁ ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପୁରା ଏଡ଼୍ କରିକିରି ମିକ୍ସ କରିବେ। ତ ଧୀରେ ଧୀରେ ଦେଖିବେ ପୁରା ଇଏ ପୁରା ଛେନା ପୋଜିସନକୁ ଆସିଯିବ। ଦେଖନ୍ତୁ, ପରଫେକ୍ଟ ଆମର ଛେନାଟି ପ୍ରସ୍ତୁତ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଛେନାକୁ ଆମେ ଛାଣିକିରି ଛେନା ପାଣି ତା'ର ଅଲଗା କରିଦେବା। ତ ଏବେ ଗୋଟେ ଆମେ ଷ୍ଟ୍ରେନର୍ ନେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଷ୍ଟ୍ରେନର୍ ନେଇଛି ବା ଜାଲି ନେଇଛି। ତ ଏବେ ଆମେ ଜାଲି ସାହାଯ୍ୟରେ ଆକୁ ଆମେ ଛେନାକୁ ପ୍ରଥମେ ଛାଣିକିରି ବାହାର କରିଦେବା। ତ ତାର ପାଣିକୁ ଏବେ ସାଇଡ଼୍ରେ ରଖିଦେବା। ତା ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ଆମେ ଯେହେତୁ ଲେମ୍ବୁ ରସ ଏଡ଼୍ କରିଥିଲେ, ତ ଲେମ୍ବୁ ରସର ଫ୍ଲେଭର୍ ଯିବା ପାଇଁ ଆମେ ସେଥିରେ ଆଉ ପାଣି ଅଳ୍ପ ଟିକେ ଏଡ଼୍ କରି ଛେନାକୁ ଭଲସେ ଧୋଇଦେବା। ତ ପୁଣି ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେ ଷ୍ଟ୍ରେନର୍ ଉପରେ ଗୋଟେ ଆମେ ଦେବା କପଡ଼ା। କପଡ଼ାରେ ଆମେ ସବୁ ଛେନାକୁ ତାର ଏଡ଼୍ କରିଦେଇକିରି ଆମେ ପୁରା ତାର ପାଣିକୁ ପୁରା ଚିପୁଡ଼ିକିରି ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ତ ପାଣି ସବୁ ଆମେ ତାର ବାହାର କରିଦେବା ଚିପୁଡ଼ିକିରି। ଇଏ ବନେଇବାଟା ବହୁତ ଇଜି ଫ୍ରେଣ୍ଡସ୍। ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ସ୍କିପ୍ କରିଦେବେ, ଟୋଟାଲ୍ ବି ଜାଣିପାରିବେନି ଏ କେମିତି ବନୁଛି। ତ ଦେଖନ୍ତୁ, ପାଣି ଆମର ପୁରା ଛେନାରୁ ପୁରା ଅଲଗା କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଛେନାକୁ। ତ ପୁଣି ଆମେ ଛେନାକୁ ଭଲସେ ପୁରା ହାତ ସାହାଯ୍ୟରେ ପୁରା ଦେଖନ୍ତୁ, ହାତରେ ବ୍ୟାକ୍ ସାଇଡ଼୍ ପାର୍ଟ ସାହାଯ୍ୟରେ ପୁରା ଭଲସେ ପୁରା ହାତରେ ଚକୁଡ଼ିକି ତାକୁ ଆମେ ପୁରା ଦେଖିବେ ସଫ୍ଟ ବନେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲସେ ତାକୁ ଚକୁଡ଼ି ଦେବେ। ଚକୁଡ଼ିକି ଏଇଭଳି ସଫ୍ଟ ବନେଇ ସାରିବା ପରେ ଆମେ ଦେବା ସେଇଥିରେ ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଏଇଥିରେ ମଇଦା ବି ଆଡ଼୍ କରିପାରିବେ। ତ ଏବେ ଆମେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା, ଗୋଟେ ଡୋ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ଏବେ ଚାଲନ୍ତୁ, ଆମେ ଛୋଟ ଛୋଟ ପୁରା ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ଆପଣମାନେ ଏଠି ରସଗୋଲା ବନେଇ ପାରିବେ। ତ ମୁଁ ଏଠି ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ହିଁ ରସଗୋଲା ବନେଇଛି। ତ ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ସବୁ ଗୋଲାକାର ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ହାତରେ ଦୁଇ ହାତରେ ଏଇଭଳି ଭାବରେ ଗୋଲାକାର ବନେଇବେ, ଯେମିତି ବି ଟୋଟାଲ୍ ବି ସ୍କ୍ରାଚ୍ ଆସିବନି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଚାଲନ୍ତୁ, ଆଉ ଗୋଟେ ବି ଏଇଭଳି ଗୋଲାକାର ବନେଇକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଏ ଯେଉଁ ପାଣି ରଖିଛନ୍ତି ନା, ସେ ପାଣିକି ଆମେ ଟୋଟାଲ୍ ବି ଫୋପାଡ଼ିବେନି। ଏଥିରେ ବହୁତ ଭିଟାମିନ୍ ଭରପୁର। ତ ଆପଣମାନେ ଚାହିଁଲେ ଆକୁ ଗ୍ରେଭି ବି, ଯେକୌଣସି ଗ୍ରେଭିରେ ବି ଏଡ଼୍ କରି ବନେଇ ପାରିବେ, ନହେଲେ ରୁଟିରେ ବି ଚକୁଡ଼ି ପାରିବେ। ସେଥିରୁ ଆମେ ଅଳ୍ପ ଟିକେ ପାଣି ବାହାର କରିବା, ତ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ଏଠି ମୁଁ ଗୋଟେ ଗିନା ଦେଇଛି ଚିନି, ତ 3 ଗିନା ଏଥିରେ ଦେବା ଆମେ ପାଣି। ଯେହେତୁ ଆମେ ଏଥିରେ ବନାଉଛନ୍ତି ରସଗୋଲା, ତ ରସଗୋଲା ବହୁତ ସମୟ ଟିକେ ସିଝେ, ତ ମୁଁ ସେଇଥିପାଇଁ ପାଣି ଟିକେ କ୍ୱାଣ୍ଟିଟି ଅଧିକ ଦେଇଛି। ତ ଦେଖନ୍ତୁ, ପୁରା ଚିନି ମେଲ୍ଟ ହେଇକିରି ଏଇଭଳି ଫୁଟୁଥିବା ସମୟରେ ଚିନି ପାଣିକୁ, ତ ସେଇ ସମୟରେ ଆମେ ଏଡ଼୍ କରିବା ଏଠି ଏ ରସଗୋଲାକୁ। ରସଗୋଲାକୁ ଏଡ଼୍ କରି ଯେଉଁ ପାଣି ଆମେ ଅଳ୍ପ ବାହାର କରି ରଖିଥିଲେ ଛେନାର ପାଣି, ସେ ପାଣିକୁ ଏଡ଼୍ କରିବା ଦ୍ୱାରା ଦେଖିବେ ବହୁତ ବଢ଼ିଆ ରସଗୋଲା ଆମର ବି ସିଝିବ, ପୁରା ଫୁଲିବ ଆଉ ବହୁତ ବବଲ୍ସ ବାହାରିବ। ବବଲ୍ସ ବାହାରିବା ଦ୍ୱାରା ଦେଖିବେ ରସଗୋଲାଟି ଜଲ୍ଦି ବନିଯିବ। ତ ଏଇଭଳି କଭରକୁ ଟିକେ ବନ୍ଦ କରିଦେବା 3ରୁ 4 ମିନିଟ୍ ପାଇଁ। ତ କଭରକୁ ଟିକେ ବନ୍ଦ କରି ଦେଖନ୍ତୁ, କେତେ ଗୁଡ଼ା ପୁରା ବବଲ୍ସ ଆସୁଛି। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିବା। ତ ଦେଖନ୍ତୁ, ଟିକେ ଡବଲ୍ କ୍ୱାଣ୍ଟିଟିରେ ହେଇଗଲାଣି ଆମ ରସଗୋଲା। ତ କେତେ ବଢ଼ିଆ ପୁରା ଫୁଲି ସାରିଲାଣି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ବି। ତ ଦେଖନ୍ତୁ, ବଢ଼ିଆ ଆମର ଫୁଲିକି ରସଗୋଲା ପୁରା ରେଡ଼ି ହେଇସାରିଲାଣି। ତ ଇଏ ପୁରା ସିଝି ସାରିବା ପରେ ଆମେ ଏବେ ପ୍ରେସର୍ କୁକର୍ର କଭରକୁ ବନ୍ଦ କରି ଗୋଟେ ଆମେ ସିଟି ଆସିବାକୁ ଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ବନ୍ଦ କରିଦେବେ, ଗୋଟେ ସିଟି ଆସିବାକୁ ଦେବେ। ଗୋଟେ ସିଟି ଆସି ସାରିବା ପରେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବେ। ପୁରା ତା'ର ଦେଖିବେ ପ୍ରେସର୍ର ପୁରା ଦେଖିବେ ହାୱା ଯିବାକୁ ଦେବେ, ପୁରା ଥଣ୍ଡା ହେବାକୁ ଦେବେ। ତ ଦେଖନ୍ତୁ, ପୁରା ସିଟି ଗଲା ପରେ ଆମେ ଖୋଲିଲେ ତ କେତେ ବଡ଼ ସାଇଜ୍ର ଆମ ରସଗୋଲା ପରଫେକ୍ଟ ପୁରା ମାର୍କେଟ ଷ୍ଟାଇଲ୍ ରସଗୋଲା ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।